ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜାଲିନ୍ ଟିଚିଂକୁ। ପ୍ରଥମତଃ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, କାହିଁକିନା ବହୁତ ଦିନରୁ ମୁଁ ଭିଡ଼ିଓ ସୁଟ୍ କରିପାରୁନଥିଲି। କିନ୍ତୁ ଏବେଠାରୁ ନିଶ୍ଚିନ୍ତ ଭାବରେ ମୁଁ ସବୁଦିନ ଭିଡ଼ିଓ ସୁଟ୍ କରିବି ଏବଂ ଆପଣମାନଙ୍କ ପାଖକୁ ପହଞ୍ଚାଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଆଉ ଗୋଟେ ଓଡ଼ିଆ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଏବେ ମୁଁ ଆଉ ଗୋଟେ ଓଡ଼ିଆର ଦ୍ୱିତୀୟ ଭାଗ ଟପିକ୍ଟି ଆରମ୍ଭ କରୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଅ ଆ ନିଶ୍ଚିନ୍ତ ଭାବେ ଛୋଟ ଛୋଟ ପିଲା ଯେହେତୁ ଅ ଆ ଠୁ ଆରମ୍ଭ କରି ଆଗକୁ ଭବିଷ୍ୟତରେ ବହୁତ କିଛି ପାଠ ପଢ଼ନ୍ତି। ତ ଅ ଆର ପାଠ ମୁଁ ଆଗରୁ ବି ଅପଲୋଡ଼ କରିଥିଲି ଓଡ଼ିଆ ବିଷୟରେ। ଏବେ ଚାଲନ୍ତୁ ଅ ଆର ସ୍ପେଲିଂ ପଢ଼ିବା। ତ ଅ ଇଂଲିଶ କ'ଣ? ଏ, ଆ, ଏ, ହର୍ଷେଇ, I, ଦୀର୍ଘେଇ, ଇ, ଇ, ହର୍ଷଉ, you, ଦୀର୍ଘଉ, ଓ, ଓ, ରୁ, are you, ରୁ, ଆର୍ ଓ ଓ, ଏ, ଇ, ଐ, ଏ, I, O, ଓ, ଔ, ଓ, you. ସେଭଳି କ ଠୁ ଲ ପର୍ଯ୍ୟନ୍ତ ସ୍ପେଲିଂ ପଢ଼ିବା। କ, କେ ଏ, ଖ, କେ ଏଚ୍ ଏ, ଗ, ଜି ଏ, ଘ, ଜି ଏଚ୍ ଏ, ङ, ଏନ୍ ଏ, ଚ, ସି ଏଚ୍ ଏ, ଛ, ସି ଏଚ୍ ଏଚ୍ ଏ, ଜ, ଜେ ଏ, ଝ, ଜେ ଏଚ୍ ଏ, ନ୍ୟ, ଏନ୍ ୱାଇ ଏ, ଟ, ଟି ଏ, ଠ, ଟି ଏଚ୍ ଏ, ଡ, ଡି ଏ, ଢ, ଡି ଏଚ୍ ଏ, ଣ, ଏନ୍ ଏ, ତ, ଟି ଏ, ଥ, ଟି ଏଚ୍ ଏ, ଦ, ଡି ଏ, ଧ, ଡି ଏଚ୍ ଏ, ନ, ଏନ୍ ଏ, ପ, ପି ଏ, ଫ, ପି ଏଚ୍ ଏ, ବ, ବି ଏ, ଭ, ବି ଏଚ୍ ଏ, ମ, ଏମ୍ ଏ, ଜ୍ୟ, ୱାଇ ଏ, ର, ଆର୍ ଏ, ଳ, ଏଲ୍ ଏ, ବ, ଡବ୍ଲ୍ୟୁ ଏ, ତାଲବେଶ, ଏସ୍ ଏଚ୍ ଏ, ମୂର୍ଦ୍ଧନ୍ୟ ଷ, ଏସ୍ ଏଚ୍ ଏ, ଦନ୍ତ୍ୟ ସ, ଏସ୍ ଏ, ହ, ଏଚ୍ ଏ, କ୍ଷ, କେ ଏସ୍ ଏଚ୍ ଏ, ୟ, ୱାଇ ଏ, ଲ, ଏଲ୍ ଏ। ସେହିଭଳି ଆମେ ଏବେ କ'ଣ ପଢ଼ିବା ନା ଯୁକ୍ତାକ୍ଷର ଅଙ୍କ ଅଙ୍ଖର ସ୍ପେଲିଂ ତକ ପଢ଼ିବା। ତ ଆସନ୍ତୁ ମୋ ସାଙ୍ଗରେ ପଢ଼ିବେ। ଅଙ୍କ, ଏନ୍ କେ ଏ, ଅଙ୍ଖ, ଏନ୍ କେ ଏଚ୍ ଏ, ଅଙ୍ଗ, ଏନ୍ ଜି ଏ, ଅଙ୍ଘ, ଏନ୍ ଜି ଏଚ୍ ଏ, ଅଞ୍ଚ, ଏନ୍ ସି ଏଚ୍ ଏ, ଅଞ୍ଛ, ଏନ୍ ସି ଏଚ୍ ଏଚ୍ ଏ, ଅଞ୍ଜ, ଏନ୍ ଜେ ଏ, ଅଞ୍ଝ, ଏନ୍ ଜେ ଏଚ୍ ଏ, ଅଣ୍ଟ, ଏନ୍ ଟି ଏ, ଅଣ୍ଠ, ଏନ୍ ଟି ଏଚ୍ ଏ, ଅଣ୍ଡ, ଏନ୍ ଡି ଏ, ଅନ୍ଧ, ଏନ୍ ଡି ଏଚ୍ ଏ, ଅନ୍ତ, ଏନ୍ ଟି ଏ, ଅନ୍ଥ, ଏନ୍ ଟି ଏଚ୍ ଏ, ଅନ୍ଦ, ଏନ୍ ଡି ଏ, ଅନ୍ଧ, ଏନ୍ ଡି ଏଚ୍ ଏ, ଅମ୍ପ, ଏମ୍ ପି ଏ, ଅମ୍ଫ, ଏମ୍ ପି ଏଚ୍ ଏ, ଅମ୍ବ, ଏମ୍ ବି ଏ, ଅମ୍ଭ, ଏମ୍ ବି ଏଚ୍ ଏ, ସ୍କ, ଏସ୍ କେ ଏ, ଅସ୍ଖ, ଏସ୍ କେ ଏଚ୍ ଏ, ଅଦ୍ଗ, ଡି ଜି ଏ, ଅଦ୍ଘ, ଡି ଜି ଏଚ୍ ଏ, ଶ୍ଚ, ସି ଏଚ୍ ଏସ୍ ସି ଏଚ୍ ଏ, ଚ୍ଛ, ଏସ୍ ସି ଏଚ୍ ଏଚ୍ ଏ। ତ ସେ ମୁଁ ଯେଉଁଭଳି ପଢ଼ିଲି, ପିଲାମାନଙ୍କୁ ମଧ୍ୟ ଏଇଭଳି ଶିକ୍ଷା ଦେବେ, ଯାହାଦ୍ୱାରା କି ତାଙ୍କ ନଲେଜ୍ ବଢ଼ିବ। ଆଉ ଧୀରେ ଏଇ ସ୍ପେଲିଂ ତକ ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ମନେ ରଖିବାକୁ ଚେଷ୍ଟା କରିବେ। ତ ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ ଆଉ କମେଣ୍ଟ ମଧ୍ୟ କରିବେ ଯେ ଆଗକୁ ମୁଁ କେଉଁ କେଉଁ ଟପିକ୍ ଆଣିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।